Hello friends, welcome back to my channel. ମୁଁ ସୁବାସିନୀ। ବର୍ତ୍ତମାନ ଯେଉଁ ଶୀତ ସିଜନ୍ ଚାଲିଛି, ଏଥିରେ ପ୍ରାୟ ସମସ୍ତଙ୍କ ଗାର୍ଡ଼େନିଂରେ ଶୀତଦିନିଆ ଫୁଲ ଗଛ ସବୁ ଲଗା ହେଇଥିବ ଆଉ ସେ ଗଛ ଗୁଡ଼ିକ ବହୁତ ସୁନ୍ଦର ଭାବରେ ବ୍ଲୁମ୍ ବି କରୁଥିବ। ତ ଆପଣଙ୍କ ପାଖରେ ଯଦି ବି ମନ୍ଦାର ଗଛ ଅଛି, ତାହେଲେ ମନ୍ଦାର ଗଛ ବି ବହୁତ ସୁନ୍ଦର ବ୍ଲୁମିଂ କରୁଥିବ। କିନ୍ତୁ ଯେଉଁ ହାଇବ୍ରିଡ଼ ଅଛି, ସିଏ ବହୁତ ବଢ଼ିଆ ଭାବରେ ବ୍ଲୁମିଂ କରୁଥିବ। ଆଉ ମୋର ବି କିଛି ମନ୍ଦାର ଗଛ ଅଛି, ଯେଉଁଟାକି ବହୁତ ସୁନ୍ଦର ବ୍ଲୁମିଂ କରୁଛି। ଆଉ କିଛି ବି ପରମାନେଣ୍ଟ ପ୍ଲାଣ୍ଟ ଅଛି, ଯାହାର ଗ୍ରୋଥ୍ ବି ବହୁତ ବଢ଼ିଆ ଚାଲିଛି, ଯେପରିକି ମୋର ପ୍ଲୁମେରିଆ ବା କାଠଚମ୍ପା। କି ଦେଖନ୍ତୁ, ଇଏ ୱିଣ୍ଟରରେ ବି ବହୁତ ସୁନ୍ଦର ଏଥିରେ ଫୁଲ ସବୁ ଫୁଟୁଛି। ତା ସହିତ ମୋର ମନ୍ଦାର ଗଛରେ ବି ଡେଲି ଗୋଟେ ହିଁ ଗୋଟେ ଫ୍ଲାୱାର୍ସ ଆସୁଛି, କେତେବେଳେ ଦୁଇଟି, କେତେବେଳେ ତିନୋଟି, ଏପରି ଭାବରେ ମୋର ସବୁ ଫୁଲ ଫୁଟୁଛି। ଆଉ ସେବତୀ ଗଛରେ ତ ବହୁତ ସାରା ଫୁଲ ମୋର ବର୍ତ୍ତମାନ ଫୁଟିବା ସବୁ ଷ୍ଟାର୍ଟିଂ କରିସାରିଲାଣି। ଆଉ କିଛି କିଛି ମୋର ସ୍ପେଣ୍ଡ ବି ହେଇଗଲାଣି ବା ତା'ର ପ୍ରଥମ ଯେଉଁ ଫାର୍ଷ୍ଟ ଟାଇମ୍ ଯେଉଁ ଫ୍ଲାୱାର୍ ଥାଏ, ସେସବୁ ବ୍ଲୁମ୍ କରିସାରିଲାଣି। ବର୍ତ୍ତମାନ ମୁଁ ତାକୁ ସେକେଣ୍ଡ ଟାଇମ୍ ଫ୍ଲାୱାରିଂ ପାଇଁ ରେଡ଼ି କରିବି। ଆଉ ସେ ଭିତରେ କିଛି କଲର୍ ଅପସନ୍ ମଧ୍ୟ ମୋ ପାଖରେ ଆଭେଲେବଲ୍ ଅଛି। ଇଏ ଦେଖନ୍ତୁ, ଇଏ ହେଉଛି ମୋର ହାଇବ୍ରିଡ଼ ୟେଲୋ କଲର୍ ମନ୍ଦାର। ଆଜି ମୁଁ ୟାରି କେୟାର ଟିପ୍ସ ଉପରେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି ଆଉ ତା'ର କ'ଣ ସବୁ ଫର୍ଟିଲାଇଜର୍ ଦେବି, ଆଜି ମୁଁ ସେ ବିଷୟରେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ କରି ଲାଇକ୍ କରିନେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଦୟାକରି ସେମାନେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ଏ ଯେଉଁ ମନ୍ଦାର ଗଛ ଅଛି, ଦେଖନ୍ତୁ, ମୋର ପାପୁଲି ବି ଏଥିରେ କଭର୍ ହେଇଯାଉଛି। ଏତେ ବଡ଼ ସାଇଜ୍ର ଆସିଛି ଏ ଫୁଲ। ଏଇଭଳିଆ ଫୁଲ ସାଧାରଣତଃ ବର୍ଷା ସିଜନ୍ରେ ହିଁ ଦେଖିବାକୁ ମିଳିଥାଏ, କାରଣ ବର୍ଷା ସିଜନ୍ ଯେଉଁ ମନ୍ଦାର ଗଛ ଅଛି, ତାର ସାଇଜ୍ ବହୁତ ହି ବଡ଼ ଆସିଥାଏ। ତ ଇଏ ମୋର ଶୀତରେ ହିଁ ଏତେ ସୁନ୍ଦର ସୁନ୍ଦର ସବୁ ଫୁଲ ଆସୁଛି ଆଉ ବହୁତ ହି ବଡ଼ ସାଇଜ୍ର ଆସୁଛି। ଏମିତି ସାଇଜ୍ର ସାଧାରଣତଃ ନର୍ସରୀରେ ହିଁ ଦେଖିବାକୁ ମିଳିଥାଏ। ବହୁତ ହି ବଡ଼ ସାଇଜ୍ ଆସିଛି, ମୋର ଗୋଟେ ପାପୁଲି ପୁରା କଭର୍ ହେଇଯାଉଛି। ତା ସହିତ ୟାର ପଛପଟେ ଯେଉଁ କଢ଼ ଅଛି, ସିଏ ବି ପୁରା କଭର୍ ହେଇଯାଉଛି। ଭାବିପାରୁଥିବେ କେତେ ବଡ଼ ସାଇଜ୍ର ହିଁ ଆସିଛି। ସ୍କ୍ରିନ୍ରେ ବି ଆପଣ ଦେଖିପାରୁଥିବେ କେତେ ବଡ଼ ସାଇଜ୍ର ମୋର ଏ ଫୁଲ ଆସିଛି। ଏଥିରେ ମୁଁ କ'ଣ ଫର୍ଟିଲାଇଜର୍ ଦେଉଛି, କ'ଣ ତା'ର କେୟାର କରୁଛି ୱିଣ୍ଟରରେ, ଆଜି ମୁଁ ସେଇ ବିଷୟ ଆପଣଙ୍କ ସହିତ ସେୟାର କରିବି। ଆହୁରି ବି ବହୁତ ସାରା ଏଥିରେ କଢ଼ ହେଇଛି, ଯେଉଁଟାକି ଆଗକୁ ଆସୁଥିବା ଟାଇମ୍ରେ ଇଏ ବି ଫୁଟିବ। ତ ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟିଏ ଲାଇକ୍ କରିନେବେ। ତ ପ୍ରଥମତଃ ଆପଣ ଯଦି ନର୍ସରୀରୁ ବର୍ତ୍ତମାନ ହାଇବ୍ରିଡ଼ ମନ୍ଦାର ଆଣିବାକୁ ଚାହୁଁଛନ୍ତି, ତାହେଲେ ହାଇବ୍ରିଡ଼ ମନ୍ଦାରକୁ ନିଶ୍ଚୟ ଆଣିପାରିବେ। ତ ଏଇ ଯେଉଁ ମନ୍ଦାର ଗଛ ଅଛି, ୟାକୁ ମୁଁ ଗୋଟେ ଗ୍ରୋ ବ୍ୟାଗ୍ରେ ଲଗାଇ ଦେଇଛି। ଦେଖନ୍ତୁ, ଏ ଗୋଟେ ବଡ଼ ସାଇଜ୍ର ଗ୍ରୋ ବ୍ୟାଗ୍ରେ ଲଗା ହେଇଛି। ଆଉ ଏଇ ଯେଉଁ ମୋର ମନ୍ଦାର ଗଛ ଅଛି, ଏ ପାଖାପାଖି 2 ଇୟର୍ସର ବୋଧେ ହେଇଯିବଣି ଏ ମନ୍ଦାର ଗଛକୁ। ଆଉ ଇଏ ଯେଉଁ ମନ୍ଦାର ଗଛ ଅଛି, ୟାକୁ ମୋ ମମି ଆଣିଥିଲେ। ମୁଁ ବି ଏ ମନ୍ଦାର ଗଛ ଆଣିନି। ଯେବେ ସେ ଯାଇଥିଲେ ଜାରକା ନର୍ସରୀ, ସେଇଠୁ ହିଁ ଏ ମନ୍ଦାର ଗଛ ନେଇକି ଆସିଥିଲେ। ଆଉ ଦେଖନ୍ତୁ, କେତେ ବଡ଼ ସାଇଜ୍ରେ ଆସିଛି। ମମି ବି ୟାକୁ ଦେଖିକି ବହୁତ ଖୁସି ହେଉଛନ୍ତି ଆଉ ଭାବୁଛନ୍ତି ୟାକୁ ତୋଳିକି ନେବେ ବୋଲି, କିନ୍ତୁ ତୋଳିକି ନେଇପାରୁନାହାନ୍ତି। ଆଉ ୟାର ବର୍ତ୍ତମାନ ଖାସିୟତ ହେଉଛି କି ଇଏ ପାଖାପାଖି 2 ଦିନ ଧରିକି ଏହିପରି ଭାବରେ ଫ୍ରେଶ୍ ହେଇକି ରହୁଛି। ବର୍ତ୍ତମାନ ଯେଉଁ ଶୀତ ସିଜନ୍ ଅଛି, ଏ ସିଜନ୍ ଇଏ 2 ଦିନ ଧରିକି ଏ ଫୁଲ ଫ୍ରେଶ୍ ହେଇକି ରହୁଛି। ହାଇବ୍ରିଡ଼ ଆମର ଯେତିକ ବି ମନ୍ଦାର ଅଛି, ସବୁଯାକ ପ୍ରାୟ 2 ଦିନ ଧରିକି ହିଁ ମୋର ଫ୍ରେଶ୍ ହେଇକି ରହୁଛି। ଆଉ ଏ ମନ୍ଦାର ମଧ୍ୟ ମୋର 2 ଦିନ ଧରି ଫ୍ରେଶ୍ ହେଇକି ସେହିପରି ଭାବରେ ରହୁଛି। କୌଣସି ଭିତରେ ଦାଗ ରହୁନି କିମ୍ବା କିଛି ବି ରହୁନି। ଗୋଟେ ଦିନ ତ ପୁରା ଫ୍ରେଶ୍ ହେଇକି ରହୁଛି, ତା ପରଦିନ ବି ଏ ମୋର ଫ୍ରେଶ୍ ହେଇକି ରହୁଛି। ତାପରେ ଯାଇକି ଏଥିରେ ଟିକେ କିଛି ବାସି ହେଲା ଭଳିଆ ତା'ର ସାଇଡ଼୍ରେ ଯେଉଁ ପେଟାଲ୍ସ ଗୁଡ଼ିକ ଅଛି, ସେଗୁଡ଼ିକ ସବୁ ଜାକି ହେଇଯାଏ। ଆଉ ଏଇ ମନ୍ଦାର ଗଛ ପାଖରେ ମୁଁ ଦେଖନ୍ତୁ ଆଉ ବି ଗୋଟେ କଟିଂ ଲଗେଇଥିଲି। ମୁଁ ରେନି ସିଜନ୍ ହିଁ ଏହାର କଟିଂ ଲଗେଇଥିଲି। ପାଖାପାଖି 2 ମନ୍ଥ ହେଇଯିବଣି ବୋଧେ। 2 ମନ୍ଥ ପୂର୍ବରୁ ମୁଁ ଏହାର ଗୋଟେ କଟିଂ ଲଗେଇଥିଲି। ଇଏ ହେଉଛି ମଲ୍ଟିପେଟାଲ୍ସ ବାଲା ଗୋଟେ ମନ୍ଦାର ଗଛ। ତା'ର ଫୁଲ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଦେବି। ଏ ଫୁଲକୁ ମୁଁ ରାତିରେ ହିଁ ସୁଟିଂ କରିଥିଲି। ଆଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏ ଫୁଲ। ୟାର ହିଁ କଟିଂ ନେଇକି ମୁଁ ଏଇଠି ଲଗେଇଛି। ଆଉ ଦେଖନ୍ତୁ, ଇଏ ବି ମୋର ଗୋଟେ ମନ୍ଦାର ଗଛ, ଯେଉଁଟା ମୁଁ ନର୍ସରୀରୁ ଆଣିଥିଲି। ୟାର ପିକ୍ ମଧ୍ୟ ଆପଣଙ୍କ ସହିତ ସେୟାର କରିନେବି ସ୍କ୍ରିନ୍ରେ। ଦେଖନ୍ତୁ, ଏଥିରେ କେତେ ସାରା ଏଥିରେ କଢ଼ ହେଇଛି। ୱିଣ୍ଟରରେ ବି ପୁରା କଢ଼ରେ ଭର୍ତ୍ତି ହେଇଛି ମୋର ଏ ଗଛ। ତଳୁ ଆରମ୍ଭ କରିକି ଉପର ପର୍ଯ୍ୟନ୍ତ ସବୁଥିରେ ଏଥିରେ କଢ଼ ଲଦି ହେଇଛି। ଆଉ ଦେଖନ୍ତୁ, ଇଏ ବି ଗୋଟେ ମନ୍ଦାର। ୟାର ଫୁଲ ମଧ୍ୟ ମୁଁ ସ୍କ୍ରିନ୍ରେ ସେୟାର କରିନେବି। ଏଥିରେ ତ ପ୍ରଥମେ ଗୋଟିଏ ହିଁ ଫୁଲ ଆସିଥିଲା, ତାପରେ ତିନୋଟି ଯାକ ଫୁଲ ଏଇଥିରେ ହିଁ ଫୁଟିଥିଲା। ବର୍ତ୍ତମାନ ଏଥିରେ କିଛି ବିନକା ଉଠିଯାଇଛି, ତାକୁ ମଧ୍ୟ ମୁଁ ସାଇଡ଼୍ କରିକି ଏଥିରେ ବି ମୁଁ କିଛି ଫର୍ଟିଲାଇଜର୍ ଦେଇଦେବି। ଆଉ ଆଜି ମୁଁ ମୋ ମନ୍ଦାର ଗଛରେ ଫର୍ଟିଲାଇଜର୍ ମଧ୍ୟ ଦେବି। ଆଜି କ'ଣ ସବୁ ଫର୍ଟିଲାଇଜର୍ ଦେବି, ତ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ, ତାହେଲେ ଜାଣିପାରିବେ ମୁଁ ବର୍ତ୍ତମାନ ମନ୍ଦାର ଗଛରେ କ'ଣ ଫର୍ଟିଲାଇଜର୍ ଦେବି, ଯେଉଁଟାକି ପୁରା ଫ୍ରି ଅଫ୍ କଷ୍ଟ। ଆପଣ ତାକୁ ଘରୋଇ ଜିନିଷରୁ ବି ଫର୍ଟିଲାଇଜର୍ ଦେଇପାରିବେ। ଆଉ ମୁଁ ଭାବୁଛି ବର୍ତ୍ତମାନ ପ୍ରାୟ ସମସ୍ତଙ୍କ ଘରେ ସେ ଜିନିଷ ଆଭେଲେବଲ୍ ମଧ୍ୟ ଅଛି। ତ ଫର୍ଟିଲାଇଜର୍ ଦେବା ପୂର୍ବରୁ ଏହାର ସଏଲ୍ ଯେଉଁ ଅଛି, ୟାକୁ ଟିକେ ମୁଁ ହାଲକା ହାଲକା ଡ୍ରାଏ କରିନେଉଛି। ତ ଆଉ ଏହିପରି ଭାବରେ ଯେକୌଣସି ବି ଗୋଟେ କାଠି ନେଇକି ବା ଯଦି ଗାର୍ଡ଼େନିଂର କିଛି ଟୁଲ୍ସ ଅଛି, ତାକୁ ନେଇକି ବି ହାଲକା ହାଲକା ଜଷ୍ଟ ଗଛର ଯେଉଁ ସାଇଡ଼୍ ଅଛି, ସେ ସାଇଡ଼୍କୁ ହିଁ ହାଲକା ହାଲକା ଲୁଜ୍ କରିବେ। ଗଛ ଚେର ପାଖରେ ବି କିଛି ଡିଷ୍ଟର୍ବ କରିବେ ନାହିଁ। ଏହିପରି ଭାବେ ତାର ସାଇଡ଼୍କୁ ଟିକେ ହାଲକା ହାଲକା ଲୁଜ୍ କରିଦେବେ। ଆଉ ଯଦି ଏଇଭଳିଆ କିଛି ପତ୍ର ପଡ଼ିଛି, ତାହେଲେ ତାକୁ ମଧ୍ୟ ଏଠୁ ମୁଁ କାଢ଼ିଦେବି, କାରଣ ଏଗୁଡ଼ିକ ସବୁ ଧୀରେ ଧୀରେ ପଚିକି ବା ମାଟି ଭିତରକୁ ଯାଇକି ଏଗୁଡ଼ିକ ଫଙ୍ଗସ୍ ସବୁ କ୍ରିଏଟ୍ କରିବ। ସେଥିପାଇଁ ପତ୍ର ଗୁଡ଼ିକ କିଛି ମୁଁ ଉପରେ ରଖିବି ନାହିଁ। ଆଉ ଦେଖନ୍ତୁ, ମୋର ସବୁ ମନ୍ଦାର ଗଛରେ ମୁଁ କିଛି ଲୁହାର କିଛି ଟୁକୁଡ଼ା ଯାହା ବି ଥାଏ, ମୁଁ ତାକୁ ପକାଇ ଦେଇଥାଏ, ଯାହାଫଳରେ କି ଆଇରନ୍ର ଯେଉଁ ଅଭାବଟା ଅଛି ସେଇଟା ରୁହେ ନାହିଁ। ମୁଁ ଯେକୌଣସି ବି ଲୁହା ପାଏ କିମ୍ବା ରଡ଼୍ ପାଏ କିମ୍ବା ନହେଲେ ଯଦି ପିରିଖ କଣ୍ଟା ମୁଁ ପାଏ, ତାକୁ ମଧ୍ୟ ଛୋଟ ଖଣ୍ଡେ, ବହୁତ ହି ଛୋଟ ଖଣ୍ଡେ ମୁଁ ମୋ ମାଟି ସହିତ ତାକୁ ମିଶାଇକି ରଖିଥାଏ। ଚାହୁଁଛନ୍ତି ଆପଣ ବି ଏପରି ଭାବରେ କରିପାରିବେ, ଯାହାଦ୍ୱାରା କି ଆଇରନ୍ର ଯେଉଁ ଡେଫିସିଏନ୍ସି ଅଛି କି ଆମ ପ୍ଲାଣ୍ଟରେ ଦେଖାଯିବ ନାହିଁ ଆଉ ଗଛ ବହୁତ ହେଲ୍ଦି ରହିବ, ତା ସହିତ ଫୁଲ ମଧ୍ୟ ଫୁଟିବ। ତ ବର୍ତ୍ତମାନ ମୁଁ ତା'ର ସଏଲ୍କୁ ହାଲକା ହାଲକା ଲୁଜ୍ କରିଦେଇଛି। ଦେଖନ୍ତୁ, ଏପରି ଭାବରେ ଚାହିଁଲେ ଏଥିରେ ଆପଣ ପାଉଡ଼ର ଫର୍ମରେ ବି ଫର୍ଟିଲାଇଜର୍ ଦେଇପାରିବେ ଆଉ ଲିକ୍ୱିଡ଼ ଫର୍ମରେ ବି ଏଥିରେ ଫର୍ଟିଲାଇଜର୍ ଦେଇପାରିବେ। ତ ମୁଁ ଆଜି ଯେଉଁ ଫର୍ଟିଲାଇଜର୍ ଦେବି, ୟାକୁ ମୁଁ ପାଉଡ଼ର ଫର୍ମରେ ହିଁ ଦେବି। ଇଏ ଦେଖନ୍ତୁ, ଇଏ ହେଉଛି ଅଣ୍ଡାର ଖୋଳ, ଯେଉଁଥିରେ କି ବହୁତ ସାରା କ୍ୟାଲସିୟମର ପରିମାଣ ଏଥିରେ ଆଭେଲେବୁଲ୍ ଅଛି। ମୁଁ ପାଖାପାଖି 1 ମନ୍ଥ ତଳେ ୟାକୁ ଦେଇଥିଲି ଥରେ, ଆଉ ମଝିରେ ବୋନ୍ ମିଲ୍ ବି ଦେଇଥିଲି। ଆଉ ଯଦି ବି ବର୍ତ୍ତମାନ ଆପଣଙ୍କ ପାଖରେ ବୋନ୍ ମିଲ୍ ନାହିଁ, ଯଦି ବୋନ୍ ମିଲ୍ ଅଛି ତାହେଲେ ବର୍ତ୍ତମାନ ଆପଣ ବୋନ୍ ମିଲ୍ ଏଥିରେ ଦେଇପାରିବେ, ଯେଉଁଟାକି ପୁରା ଅର୍ଗାନିକ୍ ହୁଏ ଆଉ କିଛି ବି ଏଥିରେ ସାଇଡ଼୍ ଇଫେକ୍ଟ ନାହିଁ। ଯଦି ବୋନ୍ ମିଲ୍ ବର୍ତ୍ତମାନ ଦେବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଦେଇପାରିବେ। ନାଇଁ, ଯଦି ବୋନ୍ ମିଲ୍ ନାହିଁ, ତାହେଲେ ଏହିପରି ଭାବରେ ଅଣ୍ଡାର ଯେଉଁ ଖୋଳ ଅଛି ତାକୁ ମଧ୍ୟ ଦେଇପାରିବେ। ତ ଅଣ୍ଡାର ଖୋଳକୁ କ'ଣ କରିବା, ଗୋଟିଏ ସାଇଡ଼୍ରେ ହିଁ ଦେବା। ଦେଖନ୍ତୁ, ଏହିପରି ଭାବରେ ଗୋଟିଏ ସାଇଡ଼୍ରେ ହିଁ ମୁଁ ତାକୁ ଦେବି। ତାପରେ ବାକି ଯେଉଁ ମାଟି ଖୋଳିଥିଲି, ତାପରେ ତାକୁ ଏପରି ଭାବରେ ଦେଇଦେବି। ଏପରି ଭାବେ ତାର ଚାରିକଡ଼େ ମୁଁ ଅଣ୍ଡାର ଖୋଳକୁ ଦେଇଦେଉଛି। ଆପଣଙ୍କ ପାଖରେ ଯଦି ଅଣ୍ଡା ଖୋଳ ଅଛି, ତାହେଲେ ଏପରି ଭାବରେ ଦେଇପାରିବେ। ପ୍ରାୟ ସମସ୍ତଙ୍କ ଘରେ ତ ଛୋଟ ଛୁଆ ଥିବେ ବା ବଡ଼ ଛୁଆ ବି ଯଦି କେହି ଅଣ୍ଡା ଖାଉଛନ୍ତି, ତାହେଲେ ତା'ର ଖୋଳକୁ ନ ଫୋପାଡ଼ିକି ଆପଣ ଏପରି ଭାବରେ ଗଛରେ ମଧ୍ୟ ଦେଇପାରିବେ। ଖାଲି ମନ୍ଦାର ଗଛ କାହିଁକି, ଆପଣ ଚାହିଁଲେ ବର୍ତ୍ତମାନ ଗୋଲାପ ଗଛରେ ବି ଏଇ ଅଣ୍ଡାର ଖୋଳକୁ ଦେଇପାରିବେ। ଆଉ ଯଦି ଡାଲିଆ ଗଛ ଅଛି, ତାହେଲେ ଡାଲିଆ ଗଛରେ ବି ଏହି ଖୋଳପାକୁ ଆପଣ ଦେଇପାରିବେ। ଡାଲିଆ ଗଛରେ ବି ବହୁତ ବଢ଼ିଆ କାମ କରିଥାଏ ଏଇ ଅଣ୍ଡାର ଖୋଳ। ଆହୁରି ବି କିଛି ଫର୍ଟିଲାଇଜର୍ ଅଛି, ଯଦି ବର୍ତ୍ତମାନ ଦେବାକୁ ଚାହୁଁଛନ୍ତି ମନ୍ଦାର ଗଛରେ, ତାହେଲେ ଦେଇପାରିବେ। ସିଏ ହେଉଛି ଗୋବର ଘଷିର ଲିକ୍ୱିଡ଼ ଫର୍ଟିଲାଇଜର୍। ଯଦି ଆପଣ ପ୍ରିପେୟାର କରୁଛନ୍ତି ୱିଣ୍ଟରର କିଛି ପ୍ଲାଣ୍ଟରେ ଦେବା ପାଇଁ, ତାହେଲେ ଏଥିରେ ମଧ୍ୟ ଏଇ ଫର୍ଟିଲାଇଜର୍ ଦେଇପାରିବେ। ତା ସହିତ ଯଦି ଭେଜିଟେବୁଲ୍ ପିଲ୍ସର ଲିକ୍ୱିଡ଼ ଫର୍ଟିଲାଇଜର୍ ବି ପ୍ରିପେୟାର କରୁଛନ୍ତି ବର୍ତ୍ତମାନ, ଏଥିରେ ମଧ୍ୟ ଏଇ ଫର୍ଟିଲାଇଜର୍ ଦେଇପାରିବେ। ତ ବର୍ତ୍ତମାନ ଯଦି ହାଇବ୍ରିଡ଼ର ମନ୍ଦାର ଗଛ ଆଣିବାକୁ ଚାହୁଁଛନ୍ତି, ତାହେଲେ ଆଣିପାରିବେ, କିନ୍ତୁ ତାକୁ ଯେତେବେଳେ ଲଗେଇବେ, ତାର ଯେଉଁ ସଏଲ୍ ମିଡ଼ିଆ ରଖିଛନ୍ତି ତାକୁ ୱେଲ୍ ଡ୍ରେନ୍ ରଖିବେ। ତା ସହିତ ତାର ରୁଟ୍କୁ ବେଶୀ ଡିଷ୍ଟର୍ବ କରିବେ ନାହିଁ। ନହେଲେ ଆପଣ ଏବେ ନ ଲଗେଇକି ଜାନୁଆରୀ, ସରି, ଫେବୃଆରୀ ମନ୍ଥରେ ଆପଣ ତାକୁ ଲଗେଇ ପାରିବେ, ଫେବୃଆରୀ କିମ୍ବା ମାର୍ଚ୍ଚ ମନ୍ଥରେ। ଆଉ ଯଦି ବର୍ତ୍ତମାନ ଆପଣଙ୍କୁ ଶସ୍ତାରେ ମିଳୁଛି ମନ୍ଦାର ଗଛ, ତାହେଲେ ଆପଣ ଆଣିପାରିବେ ହାଇବ୍ରିଡ଼ର, କାରଣ ସାଧାରଣତଃ ହାଇବ୍ରିଡ଼ ଯେଉଁ ମନ୍ଦାର ଅଛି ସେ ପାଖାପାଖି 100 ଭିତରେ ହିଁ ଆପଣଙ୍କୁ ପଡ଼ିଥାଏ। ଆଉ ଯେଉଁ ଦେଶୀ ଅଛି ସେ ତ ଖୁବ୍ କମ୍ରେ ଆପଣଙ୍କୁ ମିଳିଯିବ ଆରାମସେ। ଆଉ ଯଦି କଦଳୀ ଚୋପା ଅଛି, ତାହେଲେ କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ବି ପ୍ରିପେୟାର କରିକି ବର୍ତ୍ତମାନ ଆପଣଙ୍କର ହାଇବ୍ରିଡ଼ ମନ୍ଦାର ଗଛରେ ଦେଇପାରିବେ। ତ ବର୍ତ୍ତମାନ ଏହି କିଛି ଫର୍ଟିଲାଇଜର୍ ଅଛି ଯାହାକୁ ଆପଣ ଆପଣଙ୍କ ହାଇବ୍ରିଡ଼ ମନ୍ଦାର ଗଛ ଦେଇପାରିବେ ଆଉ ଏଇଭଳିଆ ସୁନ୍ଦର ସୁନ୍ଦର ଫୁଲ ସବୁ ନେଇପାରିବେ। ଆଉ ବହୁତ ହି ବଡ଼ ସାଇଜ୍ରେ ବର୍ତ୍ତମାନ ଏ ବି ମୋର ଫୁଟିଛି। ତ ଆପଣ ମଧ୍ୟ ଏପରି ଭାବରେ ବଡ଼ ସାଇଜ୍ର ଫୁଲ ନେଇପାରିବେ। ଆଉ ଦେଖନ୍ତୁ, ମୋର ମନ୍ଦାର ଗଛରେ ସବୁଥିରେ ବର୍ତ୍ତମାନ କଢ଼ରେ ପୁରା ଭରପୁର ଅଛି ମୋର ମନ୍ଦାର ଗଛ। ଏମିତି କୌଣସି ବ୍ରାଞ୍ଚ ନାହିଁ ଯେଉଁଥିରେ କି କଢ଼ ହେଇନାହିଁ। ଅବଶ୍ୟ ମାଙ୍କଡ଼ଙ୍କ ଠାରୁ ଟିକେ ପ୍ରୋଟେକ୍ଟ ମଧ୍ୟ କରିବାକୁ ପଡ଼ୁଛି, କାରଣ ଏତେ ସାରା କଢ଼ ହେଇଛି, ଯଦି ଖାଇଦେବେ ତାହେଲେ ବହୁତ ହି ମନ ଦୁଃଖ ହେବ। ଦେଖନ୍ତୁ, ପ୍ରତ୍ୟେକ ବ୍ରାଞ୍ଚରେ ମୋର କଢ଼ ହେଇଛି। ଇଏ ବୋଧେ କାଲି ଫୁଟିବ, ଆଉ କିଛି ଦିନ ଗଲା ପରେ ଇଏ ମଧ୍ୟ ଫୁଟିଯିବ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ଆଉ କିଛି ନୂଆ ଟପିକ୍ ନେଇକି। ସେଥି ପର୍ଯ୍ୟନ୍ତ bye, happy gardening and take care. ତ ଆଶା କରୁଛି କି ଆପଣଙ୍କୁ ଆଜି ଆମର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଦୟାକରି ସେମାନେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ।